ଆପଣମାନଙ୍କର କଥା ଶୁଣିଲି। ଫୋନରେ ଅଛନ୍ତି ପତଞ୍ଜଳି କର ଶର୍ମା, ବିଜେପି ମୁଖପାତ୍ର, ସେ ଆସିକି ପହଞ୍ଚି ପାରିନାହାନ୍ତି। ଶ୍ରୀଯୁକ୍ତ କର ଶର୍ମା, ଆପଣଙ୍କୁ ବି ସ୍ୱାଗତ କରୁଛୁ। ଲମ୍ବା ତାଲିକା ଅଭିଯୋଗର ଆପଣ ଶୁଣୁଥିବେ ନିଶ୍ଚିତ, ମୁଁ ବିଶ୍ୱାସ କରିବି, ଆଶା କରୁଛି। ଆଉ ଉତ୍ତର କଣ ଦେବେ? କାହିଁକିନା ସମୟ କମି ଯାଉଛି, ମୁଁ ପୁଣି ପ୍ରଶ୍ନ ଦୋହରାଇବାକୁ ଚାହୁଁନି।
ନା, ଦେଖନ୍ତୁ, ଏଇ ଘଟଣାକୁ ନେଇ ସରକାର ଚିନ୍ତିତ ଅଛନ୍ତି। ସରକାର ସମ୍ବେଦନଶୀଳ ଘଟଣାକୁ ନେଇ। ତେଣୁ ଯିଏ ବି ଏଥିରେ ସଂଶ୍ଳିଷ୍ଟ ତାଙ୍କୁ ସମସ୍ତଙ୍କୁ ଆଇନତଃ ଯାହା ତାଙ୍କର ଆଇନ ଅନୁସାରେ ଯାହା ସେଟା ହବ। ତେଣୁ ଆଜି ଯୋଉ ଘଟଣା ହେଇଛି ସେଥିରେ ଯୋଉ ଜଗନ୍ନାଥ ପ୍ରଧାନ ଯିଏ ଆମର ନେତା ଅଛନ୍ତି ମଧ୍ୟର, ଭୁବନେଶ୍ୱର ମଧ୍ୟର, ତାଙ୍କୁ ଯୋଉ ଟଣା ଯାଉଛି ତାରି ଉପରେ ଆଜି ତାଙ୍କୁ ବି ଡକା ହେଇଥିଲା, ରାଜ୍ୟ କାର୍ଯ୍ୟାଳୟକୁ ଡକା ହେଇଥିଲା।
ଇଏ ତ ଆମେ ଲଗାତାର ଧରିକି ଦଉଛୁ। ମୁଁ ଆପଣଙ୍କୁ ଟିକେ ସର୍ଟକଟ କରେଇବି, ଆପଣ ଟିକେ ଏକ୍ଜାକ୍ଟଲି ଆନ୍ସର ଦିଅନ୍ତୁ। କଣ ହେଲା କିଛି ବୁଝା ପଡିଲାନି। ଭିତରକୁ ଯିବା ପୂର୍ବରୁ ଗୋଟେ ଟ୍ୱିଟ୍ କରୁଛନ୍ତି, ଗୋଟେ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଦଉଛନ୍ତି ଯେ ମୁଁ ଆଇନକୁ ସମ୍ମାନ ଜଣେଇବି, ଯାହା ବି କାର୍ଯ୍ୟାନୁଷ୍ଠାନ ମୋ ଉପରେ ନିଆଯିବ ମୁଁ ତାକୁ ସମ୍ମାନ ଜଣେଇବି, ମୁଁ ତାକୁ ଗ୍ରହଣ କରିବି। ଭିତରକୁ ଯାଉଛନ୍ତି, ଆପଣଙ୍କର ଜଣେ ମୁଖପାତ୍ର ଆସୁଛନ୍ତି, ସିଏ ମଧ୍ୟ ହିଣ୍ଟ ଦଉଛନ୍ତି ଯେ ଗିରଫ ହୁଏ ବା ଆତ୍ମସମର୍ପଣ, ଦିଟା ଭିତରୁ କିଛି ତ ହବ। ସେ ଆତ୍ମସମର୍ପଣଟାକୁ ଟିକେ ବେଶୀ ଷ୍ଟ୍ରେସ୍ ଦଉଛନ୍ତି। 2.5 ଘଣ୍ଟା ପରେ ଚିତ୍ର ବଦଳି ଯାଉଛି, ଜଗନ୍ନାଥ ପ୍ରଧାନ ବାହାରୁଛନ୍ତି, କହୁଛନ୍ତି ପରିବାର ସହିତ କଥା ହେଲି, ମୁଁ ଯାଉଛି ଘରକୁ। କିଛି ବୁଝା ପଡିଲାନି ଆଜ୍ଞା, ଆପଣ ଟିକେ ବୁଝଉନାହାନ୍ତି।
ନା, ଦେଖନ୍ତୁ, ସେଟା ଯେହେତୁ ରୁଦ୍ଧଦ୍ୱାର ବୈଠକ ଥିଲା, ରାଜ୍ୟ ସଭାପତି ଥିଲେ ଏବଂ ଶୃଙ୍ଖଳାଗତ କମିଟିର ଯିଏ ଅଛନ୍ତି ସଦସ୍ୟ ସିଏ ଥିଲେ, ତେଣୁ ତାରି ଉପରେ କଣ ଆଲୋଚନା ହେଲା ସେଟା ସମସ୍ତଙ୍କ ପାଖକୁ ଆସିନି। ଆମେ ଯେହେତୁ ରାଜ୍ୟ ସଭାପତି ସେଠି ଅଛନ୍ତି, ତେଣୁ ଆମେ କୌଣସି ଜିନିଷଟା କହିବାଟା ଭୁଲ ହେଇଯିବ ଆଗତୁରା। ତେଣୁ ମୋ ମତରେ ରାଜ୍ୟ ସଭାପତି ଏ ବିଷୟରେ ସ୍ପଷ୍ଟ କହିପାରିବେ।
ଆପଣ କିଛି କହିବେନି ମୁଖପାତ୍ର, ଠିକ ଅଛି, ଆମେ ବୁଝିପାରୁଛୁ ଆପଣଙ୍କ କଥା। କିନ୍ତୁ ପତଞ୍ଜଳି କର ଶର୍ମା, ଯଦି ଜଗନ୍ନାଥ ପ୍ରଧାନ ନିଜେ ଆତ୍ମସମର୍ପଣ କରିଥାନ୍ତେ, ଆଇନକୁ ସମ୍ମାନ ଦେଇଥାନ୍ତେ, ସରକାର ଯୋଉଭଳି ଅକଳରେ ପଡିଛନ୍ତି, ଯୋଉଭଳି ଭାବରେ ଚାପ ସୃଷ୍ଟି ହେଇଛି, ଗୋଟେ ଅଲଗା ପ୍ରକାରର ଗୋଟେ ମାଇଲେଜ ବିରୋଧୀ ନେଇ ପାରି ନଥାନ୍ତେ, ଆପଣମାନେ ଆଉ ଗୋଟେ ବଢିଆ ଗୋଟେ ଉଦାହରଣ ସୃଷ୍ଟି କରିପାରିନଥାନ୍ତେ କି?
ନା, ଦେଖନ୍ତୁ, ଯିଏ ବି ଗୋଟେ ଘଟଣା ହବ, ଜଣଙ୍କ ନାଁ ନେଇଯିବ, ସିଏ ଯେ ଦୋଷୀ ବୋଲି ଆମେ ସେଟା କହିବାଟା ଭୁଲ। କାରଣ ଗୋଟେ ଯେକୌଣସି ଗୋଟେ କ୍ରାଇମ ହଉଛି, ବହୁତ ଲୋକ ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ବହୁତ ଲୋକଙ୍କ ସହିତ ଫଟୋ ଉଠାଉଛନ୍ତି ବା ବହୁତ ଲୋକଙ୍କ ନାଁ ନେଇଯାଉଛନ୍ତି। ତାର ଅର୍ଥ ଯେ ସେଇ ଲୋକ ଦୋଷୀ ସେଟା ଆମେ କହିବା ଏବଂ ତାକୁ ବାଧ୍ୟ କରିବା କୌଣସି କାମ କରିବା ପାଇଁ।
ଆପଣଙ୍କ ଇଏ ସ୍ପଷ୍ଟ ହେଇଗଲା ଆପଣଙ୍କ କଥାରୁ ଯେ କାହିଁକି ଜଗା ପ୍ରଧାନ ଆଜି ନେଇନାହାନ୍ତି। ନାରାୟଣ ବାବୁ, ମୁଁ କ୍ୱିକଲି ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ।
ଆଜ୍ଞା, ଜଗନ୍ନାଥ ପ୍ରଧାନ ନିଜେ ଓନସ୍ ନେଇ ସାରିଛନ୍ତି ଯେ ସିଏ ମୋ ଅଫିସରେ ବସିଥିଲେ, ମୁଁ ଡେପୁଟି ମେୟର କମିଶନରଙ୍କ ସହିତ କଥା ହେଲା ବେଳେ ସେ ମତେ ମିସବିହେଭ କଲେ ଏବଂ ସେମାନେ ଏଇଠୁ ଗଲେ। ଏକଥା ଜଗନ୍ନାଥ ପ୍ରଧାନ କହିସାରିଲା ପରେ ଆପଣ କହୁଛନ୍ତି ଯେ ଗୋଟେ ହାତରେ ତାଳି ବାଜେନି, ଏକଥା କହିଲେ।
କହିଲେ ଗୋଟେ ହାତରେ ତାଳି ପ୍ରଥମେ ସେଇଟା
ଏକଥା ନିଜେ ଓନସ୍ ନେଇ ସାରିଲା ପରେ ଆପଣ ଏକଥା କହୁଛନ୍ତି ଦର୍ଶକଙ୍କୁ ଭୁଆଁ ବୁଲେଇଲା ଭଳିଆ ଯେ ସିଏ ଦୋଷୀ, ଯିଏ ଯାହା ନାଁ କହିଦବ ହବନି। ଯଦି ନାଁ କହିଦେଲେ ହବନି, ତାହେଲେ ଜଗନ୍ନାଥ ପ୍ରଧାନ କାହିଁକି ଆଜି ଅପରାଜିତାଙ୍କ ଟ୍ୱିଟକୁ ଇଏ କରୁଥିଲେ? କହିଲେ ଆକାଶରୁ ଖସିଲା ଭଳିଆ ଉଲ୍କା ପିଣ୍ଡା ଭଳି ଖସିକିରି ଆଲୋକ ଦେଖେଇ ପଳଉଛନ୍ତି।
ପତଞ୍ଜଳି କର ଶର୍ମା,
ତେଣୁକରି ଇଏ ଯୋଉ 2.5 ଘଣ୍ଟା କାଳ ନିର୍ଯାସ ହେଲା, ଜଗନ୍ନାଥ ପ୍ରଧାନଙ୍କୁ କ୍ଲିନ ଚିଟ୍ ଦେଇଦେଲେ, ଏକଥା ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ।
ପତଞ୍ଜଳି କର ଶର୍ମାଙ୍କ ଆନ୍ସର ଶୁଣି ନେବା। ପତଞ୍ଜଳି କର ଶର୍ମା, ଆପଣ କିଛି କହିବେ ଏ ବାବଦରେ?
ନା, ଦେଖନ୍ତୁ, ସାଂସଦ, ଭୁବନେଶ୍ୱର ସାଂସଦ ଯାହା କହିଛନ୍ତି ସେ ତାଙ୍କ ଲେବୁଲରେ କଥା।
ତା ଦେହରେ ମିଡିଆକୁ କଣ କହିବା?
କଣ ଆଲୋଚନା?
ନାଇଁ, ଆମ ଇଣ୍ଟରନାଲ ବ୍ୟବସ୍ଥା, ଆମ କଥା, ସେଥିରେ କଣ ଅଛି?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ହେଇପାରେ, କାହିଁକିନା ଓଏସ୍ ସଂଘ ଏବେ ବି ଅଟଳ ରହିଛି ଯେ ଜଗନ୍ନାଥ ପ୍ରଧାନ ଗିରଫ ନହେଲେ ଆମେ କଣ ଆପଣ ଆଲୋଚନା କଲେ ଜଗନ୍ନାଥ ପ୍ରଧାନଙ୍କ ସହିତ?
ଆମ ପାର୍ଟିର ବିଷୟରେ ଆମେ ଆଲୋଚନା କରିବା, ତା ଦେହରେ ମିଡିଆକୁ କଣ କହିବା?
କଣ ଆଲୋଚନା?
ନାଇଁ, ଆମ ଇଣ୍ଟରନାଲ ବ୍ୟବସ୍ଥା, ଆମ କଥା, ସେଥିରେ କଣ ଅଛି?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ହେଇପାରେ, କାହିଁକିନା ଓଏସ୍ ସଂଘ ଏବେ ବି ଅଟଳ ରହିଛି ଯେ ଜଗନ୍ନାଥ ପ୍ରଧାନ ଗିରଫ ନହେଲେ ଆମେ ଦାବିରୁ ଓହରିବୁନି, କାର୍ଯ୍ୟବନ୍ଦରୁ ଓହରିବୁନି।
ଠିକ ଅଛି, ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ 5 ଜଣ ନିଲମ୍ବନ ହେଇଛନ୍ତି।
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହବ?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି,
ଆମେ ଡାକିଥିଲୁ, ଆମେ କଥା ହେଲୁ। କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଯୋଉଟା ଅଭିଯୋଗ ହଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର, ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
ଜଗନ୍ନାଥ ପ୍ରଧାନଙ୍କ ପକ୍ଷ ରଖିଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ପକ୍ଷ ରଖିଛନ୍ତି, କୋଉଭଳି ଭାବେ ଘଟଣା ଘଟିଲା, ଦଳ ସନ୍ତୁଷ୍ଟ?
କିନ୍ତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ ସଂଘ ପକ୍ଷରୁ।
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ସେ ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନଙ୍କ ପକ୍ଷ ରଖିଛନ୍ତି?
ଆପଣଙ୍କର
ସରକାର ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହବ? 5 ଜଣ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହଉଛୁ।
ପରବର୍ତ୍ତୀ ନିଷ୍ପତ୍ତି ହବ?
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯୋଉଟା ଆବଶ୍ୟକ ଅଛି ଆମେ କହିବୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍ କିଛି?
ସବୁ ବିଷୟ ତ ଆମେ କହୁଛୁ। ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯୋଉ ବିଷୟ କହିବା ଉଚିତ ଆମେ କହିବୁ, ଯୋଉ ବିଷୟ କହିବା ଉଚିତ ନୁହେଁ ତା କହିବା ଉଚିତ ନୁହେଁ।
ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡା ହବ।
ନିଷ୍କର୍ଷ ବାହାରିବ କିଛି ଆଲୋଚନା, ଯାହାକି ଦାବି ରହୁଛି ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହୁଛି।
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ।
ରଥଯାତ୍ରା କାମରେ କିନ୍ତୁ ଓଏସ୍ ଯାଉନାହାନ୍ତି
ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହବ ଆମ ମିଡିଆକୁ ଡାକିକି ଆମ ମିଡିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
ସାର୍। ସୋକଜ ମଗାଯାଇଛି ସରକାରଙ୍କ ପକ୍ଷରୁ, ସୋକଜ ମଗାଯାଇଛି ସାର୍, ସୋକଜ ମଗାଯାଇଛି ଜଗନ୍ନାଥ ପ୍ରଧାନ।
ଠିକ ଅଛି।
କହିବାକୁ କିଛି ନାରାଜ ରାଜ୍ୟ ସଭାପତି। ଆପଣ ଶୁଣୁଥିଲେ, ଇଣ୍ଟରନାଲ ମ୍ୟାଟର ବାହାରେ ପ୍ରକାଶ କରାଯାଇ ପାରିବନି। ଯେତେବେଳେ ନିଷ୍ପତ୍ତି ନିଆଯିବ, ପ୍ରକାଶ କରିବା କଥା କରାଯିବ। କ୍ୱିକଲି ନେବି, କାରଣ ମୋ ପାଖରେ ମାତ୍ର ଗୋଟେ ମିନିଟ୍।
ମ୍ୟାଡାମ, ଖାଲି ଗୋଟାଏ ଜିନିଷ କହିବା ପାଇଁ ଚାହିଁବି ଯେ ଆପଣ ଯଦି ଆଜି ଜଗନ୍ନାଥ ପ୍ରଧାନଙ୍କ ଉପରେ ତାଙ୍କ ଦଳ ଯଦି ଆକ୍ସନ ନେବ, ପ୍ରୋବ୍ଲେମଟା କୋଉ ଜାଗାରେ ରହିଛି ବୁଝନ୍ତୁ।
ପ୍ରଶାନ୍ତ ବାବୁ।
ସେ କେତେ ଜଣ ନେତାଙ୍କ ଉପରେ ଆକ୍ସନ ନେବେ? ୟା ପୂର୍ବରୁ ଡଜନ ଡଜନ ନେତାଙ୍କର ସେଇ ମାନେ ତାଙ୍କର ଆଣ୍ଟିସିଡେଣ୍ଟସ ଅଛି, ସେଭଳି ଇତିହାସ ରହିଛି। ତେଣୁକରି କେହି ତା ଭିତରେ ବାଦ ନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଠି ଯୋଉ ପ୍ୟାଟର୍ନ ଚାଲିଛି, ମୁଁ ଖାଲି ଯୋଉ କଥାକୁ ଚୁମ୍ବକରେ କହୁଥିଲି, ପ୍ରୋଟୋକଲ ଭାଙ୍ଗୁଛୁ।
ମୁଁ ଟିକେ ମନମୋହନ ସାମଲଙ୍କ କଥା ଉପରେ ଯିବି। ପତଞ୍ଜଳି କର ଶର୍ମା ମଧ୍ୟ ଆମ ସହିତ ଅଛନ୍ତି। ପତଞ୍ଜଳି କର ଶର୍ମା, ଘର କଥା, ଇଣ୍ଟରନାଲ ମ୍ୟାଟର ବାହାରେ ପ୍ରକାଶ କରାଯାଇ ପାରିବ ନାହିଁ, ବହୁତ କିଛି ନ କହି ନ କହି କରିଦେଲେ। ସରକାର ବୁଝିବେ, ଦଳ କଥା ଅଲଗା, ସରକାରଙ୍କ କଥା ଅଲଗା, ପୁରା ସିଧା ସିଧି ଅଲଗା କରିଦେଲେ ମନମୋହନ ସାମଲ।
ନା, ଦେଖନ୍ତୁ, ଯେହେତୁ ଏଟା ଗୋଟେ ସରକାରୀ ଅଧିକାରୀଙ୍କୁ ନେଇକି ଘଟଣାଟା ହେଇଛି, ତେଣୁ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ କଣ କରିବେ, ତାର କେମିତି ଆଇନତଃ ଏଟାକୁ ଇଏ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ କରିବ, ସେଟା ମୁଖ୍ୟମନ୍ତ୍ରୀ ନେବେ।
ହୁଁ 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 ହୁଁ
ଆଉ ଦଳ କଥା ଯେତେବେଳେ ଆସିଲା, ରାଜ୍ୟ ସଭାପତି କହିଲେ ଯେ ଆମେ ତାଙ୍କୁ ଯାହା ବୁଝିବା କଥା ବୁଝିଲୁ ଏବଂ ଜାଣିଲା ପରେ ଯୋଉ ସରକାରଙ୍କୁ ଆମର ତାଙ୍କ ସଭାପତି ତାଙ୍କ ରିପୋର୍ଟ ଦେବେ, ତେଣୁ ସେଇ ଅନୁସାରେ ତାଙ୍କର କାମ ଚାଲିବ।
ହୁଁ ହୁଁ ଓକେ ଓକେ
ତେଣୁ ଆମେ ସବୁ ଜିନିଷକୁ ସ୍ପେକୁଲେସନ କରିବା ଏବଂ ଅଯଥାରେ ତାକୁ
ଓକେ, ଟାଇମ୍
ମୋର ଗୋଟେ ପଜିଟିଭ ପ୍ରଶ୍ନ,
ଟାଣିବା କାଠଗଡା ଭିତରକୁ, ସେଟା ମୁଁ ଭାବୁଛି ଏଟା ଉଚିତ
ନାଇଁ, ଆଉ ଟାଇମ୍ ନାହିଁ ଆଜ୍ଞା,
ମୁଁ
ହେବ।
ବିଲକୁଲ।
ଖାଲି 10 ସେକେଣ୍ଡ।
ହୁଁ
ଆଇପିଏସ୍ ନରସିଂହ ବଳ ବି ଜଣେ ସରକାରୀ କର୍ମଚାରୀ, ଯିଏ କହିଲେ ବିରୋଧୀ ଦଳଙ୍କ ଗୋଡ଼ ବାଡ଼ିକି ଭାଙ୍ଗିଦେଲେ ପ୍ରାଇଜ ଦେବି। ସରକାର ତାପରେ କିଛି ବିଚାର କରୁଛନ୍ତି କି? ଆପଣଙ୍କ ପାଖରେ ଖବର ଅଛି?
ଇଏ ଆଉ ଗୋଟେ ଦିଗ ହେଇଗଲା।
ଦୟାକରି କହିବେ। ଇଏ ସେଇ ସରକାରୀ କର୍ମଚାରୀ
ନାଇଁ, ମତେ ପରେ 10 ସେକେଣ୍ଡ।
ଏତେ ଉଦଣ୍ଡ ହେଇଗଲେଣି ସରକାରୀ କର୍ମଚାରୀ ଆଜିକା ଦିନରେ ସରକାରଙ୍କର ନୀରବ ଦ୍ରଷ୍ଟା ଯୋଉ ସାଜିଛନ୍ତି, ଇଏ ହଉଛି ତାର ରେଜଲ୍ଟ ଆମେ ଦେଖୁଛେ।
ହଁ,
ଆଜ୍ଞା, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ମାନେ ପ୍ରଧାନକୁ କ୍ଲିନ୍ ଚିଟ୍ ଦଉଛନ୍ତି ଏବଂ ଯୋଉ ରତ୍ନାକର ସାହୁଙ୍କ କ୍ୟାରେକ୍ଟର ଆସାସିନେସନ କରିବା ପାଇଁ ଗୋଟେ ସ୍ୱଚ୍ଛ ସାଥୀ ଜରିଆରେ ତାଙ୍କ ନାଁରେ ଫଲ୍ସ ଏଫଆଇଆର କରୁଛନ୍ତି, ଯୋଉଟା ଫଳରେ ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି।
ଓକେ, ବିଲକୁଲ, ଆଉ ସମୟ ଓକେ। ଇଏ ଦେଖିବା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନାରାୟଣ ଜେନା, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଶତପଥୀ ଏବଂ ପତଞ୍ଜଳି କର ଶର୍ମା ମଧ୍ୟ ଆମ ସହିତ ଫୋନ ଲାଇନରେ ଥିଲେ। କିନ୍ତୁ ଇଏ ସବୁ ଉପରେ ଏବେ ବି ଗୋଟେ ପ୍ରଶ୍ନବାଚୀ, ଆଗକୁ କଣ ହଉଛି, ଆସନ୍ତାକାଲି କଣ ଇଏର ପୃଷ୍ଠା ଲେଉଟିବ, କଣ କଡ଼ ଲେଉଟୁଛି ଏ ଘଟଣା, ଏକୁ ଦେଖିବାକୁ ବାକି ରହିଲା। ସମୟ ସରିଛି, ଘମାସାନକୁ ଏଇଠି ରଖିବା। ନମସ୍କାର।